Hello everyone, welcome to my YouTube channel. ତେବେ ଦେଖନ୍ତୁ, ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାରେ ଆସିଗଲି ଏବଂ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଓଡ଼ିଆ PG entrance 2022 related ଯେଉଁ ଗୋଟେ ସର୍ଭେ ମୁଁ କରେଇଥିଲି ଏବଂ ସେଇ ସର୍ଭେରେ ଓଡ଼ିଆରେ PG entrance ଦେଇଥିବା ପିଲାମାନଙ୍କର କିପରି କ'ଣ ପରଫର୍ମାନ୍ସ ରହିଛି, ସେମାନେ କିପରି ଭାବରେ ମାନେ ପରୀକ୍ଷା ଦେଇଛନ୍ତି, ତାଙ୍କ ମତ ଯେତିକି ସବୁ ଆଜି ମୁଁ ଏ ଭିଡ଼ିଓରେ ଆଲୋଚନା କରିବି। ତେଣୁକରି ଭିଡ଼ିଓଟିକୁ ଯେଉଁମାନେ ପ୍ରଥମରୁ ଦେଖୁଛନ୍ତି, ସେମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ହିଁ ଆପଣମାନେ ଏଇ ସର୍ଭେର ଅର୍ଥ ଏବଂ ମୂଲ୍ୟ ଆପଣ ବୁଝିପାରିବେ, ନଚେତ ଆପଣ କିଛି ବୁଝିପାରିବେନି। ଯାହାଫଳରେ କ'ଣ ନା ଯେତେବେଳେ ର୍ୟାଙ୍କ ଆସିବ, ଆପଣ ହଇରାଣ ହେଇଯିବେ ଏବଂ କିଛି ବୁଝିପାରିବେ ନାହିଁ, କାହିଁକି ମୁଁ ଏତେ ଭାବିଥିଲି, ଏତେ କମିଗଲା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖନ୍ତୁ, ତାପରେ ଯାଇକି ଆପଣ ବୁଝିପାରିବେ। ତେବେ ଚାଲନ୍ତୁ, ମୁଁ କ'ଣ ସର୍ଭେ କରିଥିଲି, କିପରି ଭାବରେ ପ୍ରଶ୍ନ ଥିଲା ଏବଂ କିପରି ଭାବରେ ଉତ୍ତର ସବୁ ଦେଇଛନ୍ତି, ତାକୁ ଆମେ ଦେଖିବା। ତେବେ ଦେଖନ୍ତୁ, ମୁଁ ସର୍ଭେ କରିଥିଲି କ'ଣ ନା ଓଡ଼ିଆ PG entrance test 2022, ଯେଉଁଟାକି ମୁଁ ଫାଷ୍ଟ ତା'ର ହେଡ଼ିଂ ଦେଇଥିଲି। ଏବଂ ଦେଖନ୍ତୁ, ଏଠି ମୁଁ କ'ଣ କହିଥିଲି ନା ଏକ ପୂର୍ବାନୁମାନ ଭିତ୍ତିକ ସର୍ଭେ, ଅର୍ଥାତ୍ ମୁଁ ପୂର୍ବ ଅନୁମାନ କରୁଛି କି ଏଇଟା ହେଇପାରେ, ମୁଁ ସିଓର ନୁହେଁ ଏଇଟା ହେବ ବୋଲି, କିନ୍ତୁ ଏଇଟା ହେଇପାରେ, ଯେଉଁଟାରେ କି ମୁଁ କିଛି କିଛି ପ୍ରଶ୍ନ ପଚାରିଥିଲି, ପିଲାମାନେ ସବୁ ଉତ୍ତର ଦେଇଛନ୍ତି, ତାକୁ ମୁଁ କହିବି। ତେବେ ଦେଖନ୍ତୁ, ଏଠି ମୁଁ କିଛି ଡେସ୍କ୍ରିପ୍ଟିଭ୍ ଟାଇପ୍ର ବା ନିଜେ ଲେଖିକି ଦେଲା ଭଳିଆ କିଛି ପ୍ରଶ୍ନ ପଚାରିଥିଲି, ଯେମିତିକି ପ୍ରଥମତଃ ନିଜର ଜିମେଲ୍ ପଚାରିଥିଲି ଯେଉଁ ଯେଉଁ ପିଲାମାନଙ୍କୁ ପ୍ରଥମ ପ୍ରଶ୍ନରେ। ଦ୍ୱିତୀୟ ପ୍ରଶ୍ନରେ ମୁଁ ପଚାରିଥିଲି ତାଙ୍କ ନାମ, ନିଜର ନାମ ସେମାନେ ଏଣ୍ଟର କରିବେ। ତୃତୀୟରେ ଦେଖନ୍ତୁ, ମୁଁ କରିଥିଲି କ'ଣ ନା ନିଜର ଲିଙ୍ଗ, ପୁରୁଷ, ମହିଳା କିମ୍ବା ଅନ୍ୟାନ୍ୟ ତୃତୀୟ ଲିଙ୍ଗ, ସେଇଟା ସବୁ ଦର୍ଶାଇବା ପାଇଁ। ଏବଂ ଚତୁର୍ଥରେ ମୁଁ ତାଙ୍କୁ ପ୍ରଶ୍ନ କରାଇଥିଲି କ'ଣ ନା ନିଜ ଜିଲ୍ଲାର ନାମ, କିଏ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, କିଏ ଜିଲ୍ଲାର ଛାତ୍ରଛାତ୍ରୀ, ସେଟା ସିଏ ସେଠାରେ ମେନସନ୍ କରିବା ପାଇଁ ମୁଁ ଗୋଟେ ପ୍ରଶ୍ନ ରଖିଥିଲି। ତା ସହିତ ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ରଶ୍ନ ରଖିଥିଲି ନା କ'ଣ, ଓଡ଼ିଆରେ ବା PG entrance ଦେଇଥିବା ନିଜ ସେଣ୍ଟର ନାମ କ'ଣ, ବା ସେଇ ପିଲାମାନେ କେଉଁ ସେଣ୍ଟରରେ ନିଜର PG ଏଣ୍ଟ୍ରାନ୍ସଟିକୁ ଯାଇକି ଦେଇଛନ୍ତି, ତାକୁ ମୁଁ ମଧ୍ୟ ଏଠି ପଚାରିଥିଲି। ତାପରେ ଆଉ ଗୋଟେ ପଚାରିଥିଲି କି ସେମାନେ +3 କରିଥିବା ନିଜ ମହାବିଦ୍ୟାଳୟର ନାମ, ଅର୍ଥାତ୍ ଯେଉଁ ପିଲାମାନେ ଏଣ୍ଟ୍ରାନ୍ସ ଦେଇଥିଲେ ସେମାନେ କେଉଁ +3 କଲେଜରୁ ନିଜର ବା ଡିଗ୍ରୀ ହାସିଲ କରିଛନ୍ତି, ସେ କଲେଜର ନାଁ ପଚାରିଥିଲି। ତା ସହିତ ଦେଖନ୍ତୁ, +3 ପାସ୍ କରିଥିବା ବର୍ଷ, ସେମାନେ କେଉଁ ବର୍ଷ ପାସ୍ କରିଛନ୍ତି, 2022 କିମ୍ବା 21 କିମ୍ବା 20 କି ଅନ୍ୟାନ୍ୟ, ତାକୁ ମୁଁ ଏଠି ପ୍ରଶ୍ନ ପଚାରିଥିଲି ସେକ୍ସନ୍ 1ରେ। ତେବେ ଦେଖନ୍ତୁ, ଏଠି ତ ସେକ୍ସନ୍ 1ରେ ମୁଁ ଏତିକି ସବୁ ଡେସ୍କ୍ରିପ୍ଟିଭ୍ ଟାଇପ୍ର ପ୍ରଶ୍ନ ପଚାରିଥିଲି, ସେମାନେ ସବୁ ଯେତିକି ପିଲା ସର୍ଭେରେ ପାର୍ଟିସିପେଟ୍ କରିଥିଲେ ସେମାନେ ଲେଖିକି ଦେଇଛନ୍ତି। ସେକ୍ସନ୍ 2ରେ ଦେଖନ୍ତୁ, ମୁଁ କିଛି କିଛି ପ୍ରଶ୍ନ ରଖିଥିଲି ଯେଉଁଟାକି ମଲ୍ଟିପୁଲ୍ ଚଏସ୍ ଆନ୍ସର୍ ଥିଲା, ଯେଉଁଟା ବା ଭୋଟ୍ ଟାଇପ୍ର ଆନ୍ସର୍ ଥିଲା, ପିଲାମାନେ ସବୁ ନିଜସ୍ୱ ମତ ଦେଇଥିଲେ। ପ୍ରଥମ ପ୍ରଶ୍ନ ରଖିଥିଲି, ଆପଣଙ୍କ ନିଜସ୍ୱ ମତ ଅନୁସାରେ ଚଳିତ ବର୍ଷରେ ଓଡ଼ିଆରେ କଟ୍ ଅଫ୍ ମାର୍କ କମିବ କି ନାହିଁ, ଯେଉଁଟାକି ମୁଁ ପଚାରିଥିଲି ପିଲାମାନଙ୍କୁ, ବର୍ଷ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ ତାଙ୍କ ମତ ଅନୁସାରେ ଏ ବର୍ଷ କଟଅଫ୍ଟା କେତେ ଯିବ ବା କମିବ କି ବଢ଼ିବ। ତ ଏଇଟା ସବୁ ଗୋଟେ ଥିଲା ଫାର୍ଷ୍ଟ ପ୍ରଶ୍ନ। ସେକେଣ୍ଡ ପ୍ରଶ୍ନ ଦେଖନ୍ତୁ ଥିଲା, ଚଳିତ ବର୍ଷର ପ୍ରଶ୍ନପତ୍ରର ଲେଭେଲ୍ କିପରି ଥିଲା। ମୁଁ ଯେଉଁଟା ପଚାରିଥିଲି କି ଯେଉଁ ପିଲାମାନେ ରିସେଣ୍ଟ ଏ ବର୍ଷ ଏକ୍ଜାମ୍ ଦେଇଥିଲେ, ତ ସେଇ ପ୍ରଶ୍ନପତ୍ରର ଯେଉଁ ଲେଭେଲଟା ଥିଲା, କୋଶ୍ଚିନ୍ ଲେଭେଲଟା କିପରି ଭାବରେ ଥିଲା। ତ ଦେଖନ୍ତୁ, ଅପସନ୍ ଅଛି ସହଜ, ମଧ୍ୟମ, କଷ୍ଟ। ତ ଏଇ ତିନିଟା ଅପସନ୍ରେ ପିଲାମାନେ ସବୁ ନିଜ ନିଜର ମତ ଦେବେ, ବା ଯେଉଁମାନେ ଦେଇନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ସର୍ଭେରେ ନିଜର ପାର୍ଟିସିପେସନ୍ ଦେଇଦିଅ। ତାପରେ ପଚାରିଥିଲି, ଯଦି ଚଳିତ ବର୍ଷ କଟଅଫ୍ କମେ ତେବେ କେତେ ପ୍ରତିଶତ କମିବ ବୋଲି ତୁମେ ଭାବୁଛ? ତ ଏଇଟା ମୁଁ ଆଉ ତୃତୀୟ ନମ୍ବର ପ୍ରଶ୍ନ ପଚାରିଥିଲି। ଦେଖନ୍ତୁ, ଏଠି ଦେଖିଛି ବି ଅପସନ୍ ମୁଁ ଦେଇଥିଲି, 1ରୁ 0ରୁ 1% କମିବ, 2ରୁ 3, 4ରୁ 3ରୁ 4, 5ରୁ 6, ଏଇଭଳି ଭାବରେ ପରସେଣ୍ଟେଜ୍ କମିବ କି ନାହିଁ ପଚାରିଥିଲି। ତାପରେ ଦେଖନ୍ତୁ, ପଚାରିଥିଲି, ଆପଣ ଚଳିତ ବର୍ଷ ଓଡ଼ିଆ PG entrance ଦେଇଛନ୍ତି କି? ତ ଏଇଟା ମୁଁ ମେନଲି ପଚାରିଥିଲି କାରଣ ମେ ବି ବହୁତ ପଦା ପିଲା ଆସି ଦେଇପାରନ୍ତି, ତ ତେଣୁକରି ଏଇଟା ମୁଁ ପଚାରିଥିଲି। ତାପରେ ଦେଖନ୍ତୁ, ତାପରେ ପ୍ରଶ୍ନ ପଚାରିଥିଲି, ଆପଣଙ୍କର 70 ମାର୍କର ଏଣ୍ଟ୍ରାନ୍ସରେ ଦେଇଥିବା ଉତ୍ତର ମଧ୍ୟରୁ କେତୋଟି ଏକଦମ ସଠିକ୍ ଅଛି, ବା ଯେଉଁ 70 ମାର୍କର ଏକ୍ଜାମ୍ ଦେଇଥିଲେ ସେଠାରୁ କେତେ ପୁରା ପର୍ଟିକୁଲାର ଠିକ୍। ତ ତାର ଦେଖ, ସବୁ ପିଲାମାନେ ଆନ୍ସର୍ ଦେଇଥିବେ। ଏବଂ ପୁଣି ପଚାରିଥିଲେ, ସଠିକ୍ ଥିବା 70 ଆନ୍ସର୍ ମାର୍କ ବା ଏଣ୍ଟ୍ରାନ୍ସ ମାର୍କ ସହିତ ନିଜର କ୍ୟାରିୟର ମାର୍କକୁ ମିଶାଇଲା ପରେ 100ରୁ ସମ୍ପୂର୍ଣ୍ଣ କେତେ ମାର୍କ ରହୁଛି? ଏଇଟା ମୁଁ ଗୋଟେ ପ୍ରଶ୍ନ କରିଥିଲି ଏବଂ ଯାହାର ଉତ୍ତର ଦେଖନ୍ତୁ ମୁଁ ଦେଇଦେଇଛି ପୁରା ସିରିଏଲ୍ ବାଇ ସିରିଏଲ୍ କାହାର କେଉଁ ରହୁଛି, ତ ସେଇଟା ସବୁ ଉତ୍ତର ଦେଇଥିବେ। ଏବଂ ପୁଣି ତା ପରବର୍ତ୍ତୀ ମୁଁ ଦେଖନ୍ତୁ ଗୋଟେ ପ୍ରଶ୍ନ ପଚାରିଥିଲି କ'ଣ ନା କ'ଣ ତୁମମାନଙ୍କୁ ଲାଗୁଛି କି ଚଳିତ ବର୍ଷ କେଉଁ ବିଶ୍ୱବିଦ୍ୟାଳୟ ଅଧିକ କଟ୍ ଅଫ୍ ନେବ? ତ ଦେଖନ୍ତୁ, ଏଠି ମୁଁ ସବୁ ବିଶ୍ୱବିଦ୍ୟାଳୟ ଦେଇଛି, ଉତ୍କଳ, ରେଭେନ୍ସା, ସମ୍ବଲପୁର, ଫକୀରମୋହନ, ରମାଦେବୀ ଏବଂ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟ ସବୁ ଦେଇଦେଇଛି, ଯେଉଁଟାକି ପିଲାମାନେ ନିଜର ମତ ସାବ୍ୟସ୍ତ କରିଥିବା, ନିଜର ମତାମତ ଦେଇଥିବେ। ତାପରେ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିଥିଲି, ପୁଅ ପିଲାମାନେ କେଉଁଠାରେ ଅଧିକ ପଢ଼ିବା ପାଇଁ ଇଚ୍ଛୁକ ଅଛ? ଏଇଟା ମୁଁ ବହୁତ ଇମ୍ପୋର୍ଟାଣ୍ଟଲି ପଚାରିଲି, କାରଣ ସବୁ ପୁଅ ପିଲା ଏଇନା ରେସିଓ ଦେଖାହେଉଛି, ଲିଙ୍ଗ ଅନୁପାତ ଦେଖାହେଉଛି, ତେଣୁକରି ପୁଅ ପିଲାମାନେ କେଉଁଠି ପଢ଼ିବ? ତେବେ ମୁଁ ସେଇଠି ଦେଖନ୍ତୁ ସବୁ ଅପସନ୍ ଦେଇଦେଇଛି।
ତାପରେ ଦେଖିବେ, ମୁଁ ତାପରେ ଆଉ ଗୋଟେ ପଚାରିଥିଲି, ଏଇଟା ଟିକେ ଗଡ଼ବଡ଼ ହେଇଯାଇଛି କୋଶ୍ଚିନ୍ ଏପଟ ସେପଟ, କିନ୍ତୁ ମୁଁ ଏଇଟା ପଚାରିଥିଲି କ'ଣ, 250ରୁ 450 ରାଙ୍କ ଭିତରେ କେଉଁମାନେ ରହିବେ। ତା ପରବର୍ତ୍ତୀ ପଚାରିଥିଲି କ'ଣ ନା ଝିଅ ପିଲାମାନେ କେଉଁ ମହାବିଦ୍ୟାଳୟ ବା କେଉଁ ବିଶ୍ୱବିଦ୍ୟାଳୟ ବା କେଉଁ ଜାଗାରେ ପଢ଼ିବାକୁ ଚାହୁଁଛନ୍ତି, ତାର ବି ଦେଖନ୍ତୁ ଅପସନ୍ ସବୁ ଦେଇଦେଇଥିଲି। ଏବଂ ଦେଖନ୍ତୁ, ଉତ୍କଳ, ରେଭେନ୍ସା, ରମାଦେବୀ, ବ୍ରହ୍ମପୁର, ସମ୍ବଲପୁର ବା ଅନ୍ୟାନ୍ୟ ଯେତିକି ସବୁ ବିଶ୍ୱବିଦ୍ୟାଳୟ ଅଛି, ତାକୁ ମୁଁ ଅପସନ୍ରେ ଦେଇଦେଇଥିଲି। ତ ତାପରେ ଦେଖିବା ପ୍ରଶ୍ନ, ନେକ୍ସଟ ପ୍ରଶ୍ନ ମୁଁ କ'ଣ ଦେଇଥିଲି ନା ଦେଇଥିଲି, ଚଳିତ ବର୍ଷର ଯେଉଁ ଏକ୍ଜାମ୍ ଦେଇଥିଲେ ସେମାନେ କେଉଁ ପିଲାମାନେ ନିଜେ ଭାବୁଛନ୍ତି କି 1ରୁ 100 ର୍ୟାଙ୍କ ଭିତରେ ସେମାନେ ରହିଯିବେ। ତ ଏଇଟା ବି ମୁଁ ଦେଖନ୍ତୁ ତାର ରିଜନ୍ ବି ମୁଁ ଦୁଇଟା ଦେଇଥିଲି। ନାଇଁ, ଯେଉଁମାନେ ଭାବୁଥିବେ ସେମାନେ କାହିଁକି ଭାବୁଛନ୍ତି ନା ତାଙ୍କର 60+ ଅଛି, ତେଣୁ ସେ 1ରୁ 100 ଭିତରେ ରହିବେ ଏବଂ ଯେଉଁମାନେ ଭାବୁନାହାନ୍ତି ସେମାନଙ୍କର ପରୀକ୍ଷା ମେ ବି ଏତେ ଭଲ ହେଇନାହିଁ। ତାପରେ ଦେଖନ୍ତୁ, ମୁଁ ଦେଇଛି 100ରୁ 200 ର୍ୟାଙ୍କ କେଉଁମାନେ ପାଇବେ, ତା ବି ମଧ୍ୟ ପଚାରିଥିଲି। ତାପରେ ମୁଁ ଗୋଟେ ଫିଡ଼ବ୍ୟାକ୍ ନେବା ପାଇଁ କି ସର୍ଭେ କିପରି ଲାଗୁଛି ପଚାରିଥିଲି ଏବଂ ଧନ୍ୟବାଦ ଜ୍ଞାପନ ସହିତ ଗୋଟେ ଷ୍ଟିକର କରିଥିଲି, ଯେଉଁଟାକି ମୁଁ ନର୍ମାଲି କରିଥିଲି ଜଷ୍ଟ ୱେରେ ମଜାକ ପାଇଁ, ତ ଏଟାକୁ କେହି ସିରିୟସଲି ନେବେନି। ତେବେ ଏଇଭଳି ଭାବରେ ମୁଁ କିଛି କିଛି ପ୍ରଶ୍ନ ପଚାରିଥିଲି ସର୍ଭେରେ ପିଲାଙ୍କର ମତାମତ ବା ଓପିନିଅନ୍ ଜାଣିବା ପାଇଁ କି ପିଲାମାନେ ଏକ୍ଜାମ୍ ଦେଇକି ଆସିଲା ପରେ କିପରି ଥିଲା। ତେବେ ଚାଲନ୍ତୁ, ୟାର ରେସ୍ପନ୍ସ କ'ଣ, ପ୍ରତିକ୍ରିୟା କ'ଣ ଥିଲା, ମତାମତ କ'ଣ ଥିଲା, ସବୁ ଦେଖିବା। ତେବେ ଦେଖନ୍ତୁ, ଏଠି ମୁଁ ଯେଉଁ ପଚାରିଥିଲି ପ୍ରଥମ ପ୍ରଶ୍ନ, ଯେତିକି ସବୁ ଜିମେଲ୍ ପଚାରିଥିଲି ଭେରିଫାଇ ପାଇଁ ବା ମାନେ ମୋର ଗୋଟେ କ'ଣ ଇଏ ପାଇଁ ସତର୍କ ଦୃଷ୍ଟିରୁ ଯେଉଁ ପିଲାମାନେ ହଁ ଏଇ ପିଲାଟା ଦେଲା ବୋଲି, ତ ସେଠି ଦେଖନ୍ତୁ ସବୁମାନେ ନିଜ ନିଜ ପର୍ସନାଲ୍ ଜିମେଲ୍ ଦେଇଛନ୍ତି ସବୁ। ତ ଜିମେଲ୍ ଦେଇକି ଫାଷ୍ଟ ନିଜର ଏଣ୍ଟ୍ରି କଲେ, ଦେନ୍ ଦେଖନ୍ତୁ ନିଜ ନାମ ସେଠି ଦେଲେ, ଦେଖିପାରୁଥିବେ ମିତାଶ୍ରୀ ମହାନ୍ତ ଦେଇଛନ୍ତି, ମନୀଷା ଶର୍ମା, ସୁଦର୍ଶନ ସାହୁ, ରଘୁନାଥ ଖମାରୀ, ସନ୍ଦୀପ ଶତପଥୀ, ବର୍ଷାରାଣୀ ମହାଳିକ, ଶ୍ରୀଧର ମହାରଣା, ଯେଉଁଟାକି ମୁଁ ଶ୍ରୀଧର ମହାରଣା। ତ ଆମେ ଏମିତି ସବୁ ପିଲାମାନେ ସବୁ ନିଜ ନିଜର ମତାମତ ସ୍ଥାପନ ମାନେ ଦେଇଛନ୍ତି। ତେବେ ଦେଖିପାରୁଥିବେ ଯେତିକି ସବୁ ପିଲାଙ୍କର ନାଁ ଏଇଠି ମୁଁ ଦେଖନ୍ତୁ ଶୋ କରୁଛି, ସନ୍ଧ୍ୟାରାଣୀ ଦଳାଇ, ଏ ଶ୍ରୀବାଲି, ତାପରେ ଦେଖନ୍ତୁ ଆମର ରଶ୍ମି ରାଣୀ, ତାପରେ ମାୟାଧର ସାହୁ, ରାଜେନ୍ଦ୍ର ସାହୁ, ଲଲାଟେନ୍ଦୁ ମାଝୀ, ଲିଙ୍ଗରାଜ, ଲକି ମହାରଣା ଇତ୍ୟାଦି। ଏମାନେ ସବୁ ଅନ୍ୟାନ୍ୟ ଯେତିକି ପିଲାମାନେ ଅଛନ୍ତି, ସେମାନେ ସବୁ ନିଜ ନିଜ ମତ ଦେଇଛନ୍ତି। ଏକ୍ଜାମ୍ ଦେଇକି ଆସିଲା ପରେ କ'ଣ କେମିତି ଫିଡ଼ବ୍ୟାକ୍ ଥିଲା, ଯେଉଁ ସର୍ଭେରେ ସେମାନେ ପାର୍ଟିସିପେସନ୍ କରିକି ନିଜର ମତ ଦେଇଛନ୍ତି, ଯାହାଫଳରେ ଅନ୍ୟାନ୍ୟ ପିଲାମାନଙ୍କ ପାଇଁ ଜାଣିବା ପାଇଁ ସୁବିଧା ହେବ କି ଏ ବର୍ଷ କେମିତି କ'ଣ ଏକ୍ଜାମ୍ ହେଇଛି। ତେବେ ଦେଖିପାରୁଥିବେ, ଏଇଟା ସବୁ ବହୁତ ପିଲା ମତ ଦେଇଛନ୍ତି, ମିନିମମ୍ 80+ ପିଲାମାନେ ଦେଖନ୍ତୁ ରେସ୍ପନ୍ସ କରିଛନ୍ତି। ତେବେ ଏଇ ହେଉଛି ପୁରା ନାଁ। ଏବଂ ତାପରେ ଦେଖନ୍ତୁ, ମୁଁ ପଚାରିଥିଲି ଲିଙ୍ଗ ରେସିଓ ପଚାରିଥିଲି କି କେତେ ପୁଅ କେତେ ଝିଅ। ତ ତେବେ ଦେଖିପାରୁଥିବେ ଆପଣ ରେସିଓ କେତେ ହେଇଛି ନା 84 ଜଣ ରେସ୍ପନ୍ସ କରିଛନ୍ତି ବା ଉତ୍ତର ଦେଇଛନ୍ତି। କେତେ ନା ପୁରୁଷଙ୍କର ଦେଖନ୍ତୁ ବ୍ଲୁ କଲର୍ ଡଟ୍ର ଅଛି, 31% ହେଉଛନ୍ତି ପୁରୁଷ ଏବଂ 69% ହେଉଛନ୍ତି ମହିଳା, ବୁଝିପାରୁଥିବେ। ଦେଖନ୍ତୁ, ଏଠି ନିଜ ଜିଲ୍ଲାର ନାମ ମୁଁ ପଚାରିଥିଲି, ସବୁ ପିଲାମାନେ ଦେଖନ୍ତୁ ଦେଇଛନ୍ତି ଜଗତସିଂହପୁରରୁ, କଟକରୁ, ଯାଜପୁର, ବରଗଡ଼, ପୁଣି ଯାଜପୁର, ଗଞ୍ଜାମ, କେଉଁଝର, ନୟାଗଡ଼, ଅନୁଗୁଳ, ଖୋର୍ଦ୍ଧା, ମୟୂରଭଞ୍ଜ, ସୋନପୁର, ବାଲେଶ୍ୱର, ବୌଦ୍ଧ, ଆଉ ଦେଖନ୍ତୁ ତାପରେ କନ୍ଧମାଳ, ବଲାଙ୍ଗୀର, ଆଉ ତାପରେ ଅନ୍ୟାନ୍ୟ ଭଦ୍ରକ, ଆଉ କେନ୍ଦ୍ରାପଡ଼ା, ଆଉ ଦେଖନ୍ତୁ କେଉଁଝର, ଏଭଳିଆ ସବୁ ନୂଆପଡ଼ା, ସମ୍ବଲପୁର, ଏଇଭଳିଆ ସବୁ ବିଭିନ୍ନ ବିଭିନ୍ନ ସ୍ଥାନରୁ ପିଲାମାନେ ନିଜର ମତ ଦେଇଛନ୍ତି, ଯାହାଫଳରେ ଆମେ ଜାଣିପାରିବା କି ସବୁ ପ୍ରାନ୍ତର ପିଲାମାନଙ୍କର ଏକ୍ଜାମ୍ କିପରି ଭାବରେ ହେଇଛି ବା ପରୀକ୍ଷା କେମିତି ତାଙ୍କର ଯାଇଛି। ତେବେ ତାପରେ ଆଉ ଗୋଟେ ମୁଁ ପ୍ରଶ୍ନ ପଚାରିଥିଲି, ଦେଖନ୍ତୁ ପିଜି ଏଣ୍ଟ୍ରାନ୍ସ ଦେଇଥିବା ନିଜ ସେଣ୍ଟରର ନାମ। ଦେଖନ୍ତୁ, ବହୁତ ପିଲା ରେଭେନ୍ସା ୟୁନିଭର୍ସିଟି ଦେଇଛନ୍ତି, ଭଦ୍ରକ autonomous college, Rajendra university, government autonomous college Angul, Gangadhar Meher university, Utkal university, government autonomous college Phulbani, NC autonomous college Jajpur, Khallikote unitary university, ଅନ୍ୟାନ୍ୟ ଯେତିକି ଦେଖିପାରୁଥିବେ ସମ୍ବଲପୁର ୟୁନିଭର୍ସିଟି, ଏଇସବୁ ୟୁନିଭର୍ସିଟି ମାନଙ୍କରେ ପିଲାମାନେ ନେଇକି ନିଜ ପିଜି ଏଣ୍ଟ୍ରାନ୍ସ ଦେଇଛନ୍ତି। ତାପରେ ଦେଖନ୍ତୁ ପିଲାମାନେ କେଉଁ କେଉଁ କଲେଜର ନିଜର ଯେଉଁ +3 କଲେଜ ସେଟା ପଚାରିଥିଲେ, ଦେଖିପାରୁଥିବେ ବ୍ୟାସନଗର autonomous college, Bijepur college, RCM college. ତାପରେ ଦେଖନ୍ତୁ ପାସ୍ କରିଥିବା ବର୍ଷ ଯେଉଁ ପିଲାମାନେ ଦେଇଥିଲେ ଭୋଟିଂ, ସବୁଠାରୁ ହାଇଏଷ୍ଟ ଅଛି ଦେଖନ୍ତୁ 2022ର ବା ଫ୍ରେସର ପିଲାମାନେ 63 ଜଣ, 73% ପିଲା ଭୋଟ୍ ଦେଇଛନ୍ତି। ଆଉ ଦେଖନ୍ତୁ 2021ରେ ପାସ୍ ହାର ହେଉଛି 11ଟି ପିଲା ଦେଇଛନ୍ତି 2021ରେ ବା ପୂର୍ବ ବ୍ୟାଚ୍ରେ ପିଲାମାନେ ଏ ବର୍ଷ ଏକ୍ଜାମ୍ ଦେଇଛନ୍ତି, ଯାହାର ପରସେଣ୍ଟେଜ୍ ହେଉଛି 13.1%। ଆଉ ଯେତିକି ଦେଖିବେ ଅନ୍ୟାନ୍ୟ ସେଟା ସବୁ ଆପଣ ଦେଖିଦେବେ ପଜ୍ କରିକି। ସେକ୍ସନ୍ 2ରେ ଦେଖନ୍ତୁ ଯେଉଁ ପ୍ରଶ୍ନ ମୁଁ ପଚାରିଥିଲି, ଆପଣଙ୍କ ନିଜସ୍ୱ ମତ ଅନୁସାରେ ଚଳିତ ବର୍ଷର ଓଡ଼ିଆରେ କଟ୍ ଅଫ୍ ମାର୍କ କମିବ କି? ଏଠି ଦେଖନ୍ତୁ ମ୍ୟାକ୍ସିମମ୍ ନମ୍ବର ଅଫ୍ ପିଲାମାନେ ଏଠି ଦେଖନ୍ତୁ ହଁ କହିଛନ୍ତି, ମାନେ ନା ଦେଖନ୍ତୁ 80 ଜଣ ପିଲା ଆଟେଣ୍ଡ ନେଇଛନ୍ତି, ଅର୍ଥାତ୍ 90% ପିଲା ମାନେ ବୁଝିପାରୁଥିବେ, ମାନେ 72 ପିଲା କହିଛନ୍ତି ହଁ ଏ ବର୍ଷ କମିବ, ଏବଂ ଆଉ ଯେଉଁ 8 ଜଣ ପିଲା ଅଛନ୍ତି ସେମାନେ ମନା କରିଛନ୍ତି ନାହିଁ କମିବ ନାହିଁ। ତେବେ ଏଇଠୁ ହିଁ ଆପଣ ଆକଳନ କରନ୍ତୁ କି ଆମର ବର୍ଷ ବହୁତ ସମ୍ଭାବନା ଅଛି ମାର୍କ କମିବାର ବା କଟ୍ ଅଫ୍ ମାର୍କ ଖସିଯିବ। ତାପରେ ଦେଖନ୍ତୁ ମୁଁ ପ୍ରଶ୍ନ ପଚାରିଥିଲି ଚଳିତ ବର୍ଷର ପ୍ରଶ୍ନର ଲେଭେଲ୍ କିପରି ଥିଲା, ଯେଉଁଟା ଦେଖନ୍ତୁ ମ୍ୟାକ୍ସିମମ୍ ଅଫ୍ ପିଲାମାନେ ଯେଉଁମାନେ ଥିଲେ, ଦେଖନ୍ତୁ ବହୁତ ସାରା ପିଲା ଦେଇଛନ୍ତି ବହୁତ କଷ୍ଟ ଥିଲା। 80 ଜଣ ପିଲା ଦେଖନ୍ତୁ ସେ ଭୋଟ୍ କରିଛନ୍ତି, ତା ଭିତରୁ 76% ପିଲା କହିଛନ୍ତି କଷ୍ଟ, 23.8% ପିଲା କହିଛନ୍ତି ମଧ୍ୟମ ଧରଣର ଥିଲା, ମାନେ ୱାନ୍ ଟାଇପ୍ ଅଫ୍ ଧରନ୍ତୁ କି କୋଶ୍ଚିନ୍ ଏଥର ବହୁତ ହାର୍ଡ଼ ଥିଲା ଏବଂ ତା ଭିତରେ ଯେଉଁ ପିଲାମାନେ ପଢ଼ିଥିଲେ ତାଙ୍କୁ ବହୁତ ଇଜି ଲାଗୁଥିଲା ବା ମିଡ଼ିୟମ୍ ଲାଗୁଥିଲା, ଯେଉଁମାନେ ପୂର୍ବରୁ ପଢ଼ୁଥିଲେ, ଯେମିତିକି 6-7 ମାସ ପୂର୍ବରୁ। ତେବେ ଏଇଟା ଥିଲା ଆଉ ଗୋଟେ ପ୍ରଶ୍ନ। ଆଉ ଯେଉଁ ପ୍ରଶ୍ନ ପଚାରିଥିଲି, ଯଦି ଚଳିତ ବର୍ଷ କଟଅଫ୍ କମେ ତେବେ କେତେ ପ୍ରତିଶତ କମିବ ବୋଲି ଭାବୁଛନ୍ତି? ଦେଖନ୍ତୁ, ମୁଁ ଦେଇଥିଲି 0ରୁ 1%, 2ରୁ 3%, 3ରୁ 4%, 5ରୁ 6%। ତେବେ ଦେଖନ୍ତୁ, ଯେଉଁ 80 ଜଣ ପିଲା ରେସ୍ପନ୍ସ କରିଛନ୍ତି ବା ଯେଉଁ ମ୍ୟାଣ୍ଡେଟୋରୀ ଥିଲା, ଦେଖନ୍ତୁ 40% ପିଲା କହିଛନ୍ତି କି 5ରୁ 6% କମିବ, 30% ପିଲା କହିଛନ୍ତି 3ରୁ 4% କମିବ ଏବଂ 2ରୁ 3% ପିଲା କହିଛନ୍ତି ଆମର, ସରି, 25% ପିଲା କହିଛନ୍ତି 2ରୁ 3 ମାର୍କ କମିଛି। ତ ଏଇଭଳି ଭାବରେ ମାନେ ଆକଳନ ଦେଖନ୍ତୁ ସବୁ ଅଛି କି ଏ ବର୍ଷ ପରସେଣ୍ଟେଜ୍ ବହୁତ ଭାବରେ କମିବ, ମିନିମମ୍ ଧରନ୍ତୁ 3ରୁ 6 ଭିତରେ କମିପାରେ। ତାପରେ ପ୍ରଶ୍ନ ପଚାରିଥିଲେ, ଆପଣଙ୍କ ଚଳିତ ବର୍ଷ ଓଡ଼ିଆ ପିଜି ଏଣ୍ଟ୍ରାନ୍ସ ଦେଇଛନ୍ତି କି? ତେବେ ଦେଖନ୍ତୁ, 86.3% ପିଲା କହିଛନ୍ତି ହଁ ଏବଂ ତା ବାଦ ଯେଉଁ 13% ପିଲା ଅଛନ୍ତି ସେମାନେ ନାହିଁ କହିଛନ୍ତି। ମାନେ 80 ଜଣଙ୍କର ଆପଣ ହିସାବ କରନ୍ତୁ ଏବଂ ସେଇ 80 ଜଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସାମିଲ ହେଇଛନ୍ତି। ତ ତାପରେ ପଚାରିଥିଲେ, ଆପଣଙ୍କର 70 ମାର୍କ ଏଣ୍ଟ୍ରାନ୍ସରେ ଦେଇଥିବା ଉତ୍ତର ମଧ୍ୟରୁ କେତୋଟି ଏକଦମ ସଠିକ୍ ଅଛି? ତେବେ ଦେଖନ୍ତୁ, ଏଠି ଆପଣମାନେ ବାମ ପଟେ ଦେଖିପାରୁଥିବେ ଯେତିକି ଯେତିକି ମୁଁ କହିଥିଲି 70ରୁ କେତେଟା ଠିକ୍। ତ ସବୁଠାରୁ ମ୍ୟାକ୍ସିମମ୍ ମାନେ ଭୋଟ୍ ଯାଇଛି କେଉଁଠି ନା ଦେଖନ୍ତୁ, 20ରୁ 30ଟା କୋଶ୍ଚିନ୍ ଠିକ୍ ଅଛି 70 ଏଣ୍ଟ୍ରାନ୍ସରୁ, କେତେ ନା 47.5%। ତାପରେ ଅଛି 30ରୁ 40 ଭିତରେ ଯେଉଁମାନେ ଠିକ୍ କରିଛନ୍ତି ସେମାନେ ହେଉଛନ୍ତି 37% ଏବଂ 40ରୁ 50 କରିଛନ୍ତି ବହୁତ କମ୍, ଯେଉଁଟାକି 8%। ଏବଂ ଦେଖନ୍ତୁ, ତାପରେ ଦେଖିପାରୁଥିବେ ପୁରା ସବୁଠାରୁ ଲୋ ଅଛି ସେ ଯେଉଁ ତିନିଟା କଲର୍ର ର ଗୁଡ଼ା, ଯେଉଁଟା 60ରୁ 70, 50ରୁ 60, ଆଉ ହେଉଛି ଅପସନ୍ 4 ଯେଉଁଟା ମତ ଦେଇନାହାନ୍ତି। ତ ତାପରେ ଦେଖନ୍ତୁ, ମୁଁ ପ୍ରଶ୍ନ ପଚାରିଥିଲି, ସଠିକ୍ ଥିବା 70 ଏଣ୍ଟ୍ରାନ୍ସ ମାର୍କ ସହିତ ନିଜ କ୍ୟାରିୟର ମାର୍କକୁ ମିଶାଇଲା ପରେ 100ରୁ କେତେ ମାର୍କ ରହୁଛି? ତ ସେଇଟା ମୁଁ ପଚାରିଥିଲି କି 70 ମାର୍କ ସହିତ ନିଜର 30 କ୍ୟାରିୟର ମାର୍କ ମିଶାଇଲା ପରେ କେତେ ଟୋଟାଲ୍ ରହୁଛି। ସବ୍ ଟୋଟାଲ୍ ଦେଖନ୍ତୁ, ପିଲାମାନେ ଭୋଟ୍ କରିଛନ୍ତି ଅଧିକ କେଉଁଠିକି ନା 37% ମାନେ ଭୋଟ୍ ଯାଇଛି କେଉଁଠି 50ରୁ 60 ତାଙ୍କର ଠିକ୍ ହେଉଛି ଏବଂ 31% ଠିକ୍ ଯାଇଛି 40ରୁ 50 ଏବଂ ବହୁତ କମ୍ ଯାଇଛି 30ରୁ 40, 12% ପିଲାମାନେ ଭୋଟ୍ ଦେଇଛନ୍ତି ଠିକ୍ ହେଉଛି ତାଙ୍କର ଏବଂ 60ରୁ 70 ମାର୍କ ଯେଉଁ ଏଣ୍ଟ୍ରାନ୍ସର 100 ମାର୍କ ଥିଲା ତା ଦେହରୁ ଠିକ୍ ହେଇଛି 13% ପିଲାଙ୍କର। ତ ଏଇଠୁ ଆପଣ ଭାବନ୍ତୁ ପିଲାଙ୍କର ମାନେ ଏକ୍ଜାମ୍ଟି କିପରି ହୋଇଛି କି ଏଥର ବହୁତ ମିଡ଼ିୟମ୍ ଲେଭେଲର ଏକ୍ଜାମ୍ ହେଇଛି, ପିଲାମାନେ ଯେତିକି ଆଶା କରିଥିଲେ ସେତିକି ଠିକ୍ ଉତ୍ତର ଦେଇନାହାନ୍ତି। ତାପରେ ଦେଖନ୍ତୁ, ପଚାରିଥିଲି କ'ଣ ଲାଗୁଛି ଚଳିତ ବର୍ଷ କେଉଁ ବିଶ୍ୱବିଦ୍ୟାଳୟ ଅଧିକ କଟ୍ ଅଫ୍ ନେବ? ଯେଉଁ ପ୍ରଶ୍ନରେ ଦେଖନ୍ତୁ ସବୁଠାରୁ ମ୍ୟାକ୍ସିମମ୍ ଭୋଟ୍ ଯାଇଛି କେଉଁଠିକି ନା ଉତ୍କଳ ବିଶ୍ୱବିଦ୍ୟାଳୟରେ, ନା 63ଟା ପିଲାମାନେ ମତ ଦେଇଛନ୍ତି ନା ଏ ବର୍ଷ ଉତ୍କଳ ହିଁ ଟଫ୍ ନେବ, ଯେଉଁଟା ପରସେଣ୍ଟେଜ୍ ଦେଖିଲେ 78%। ସେକେଣ୍ଡ ଆସୁଛି ରେଭେନ୍ସା ବିଶ୍ୱବିଦ୍ୟାଳୟ, ତାପରେ ଆସୁଛି ଆମର ଅନ୍ୟାନ୍ୟ ଯେତିକି ଆପଣ ପଜ୍ କରିକି ଦେଖିପାରିବେ। ପୁଅ ପିଲାମାନେ କେଉଁଠାରେ ପଢ଼ିବା ପାଇଁ ଅଧିକ ଇଚ୍ଛୁକ ଅଛନ୍ତି, ଯେଉଁ ତା ପରବର୍ତ୍ତୀ ପ୍ରଶ୍ନ ମୁଁ ପଚାରିଥିଲି, ମ୍ୟାକ୍ସିମମ୍ ପୁଅ ପିଲା 60 ବା 60% ପୁଅ ପିଲା ଦେଖନ୍ତୁ ସବୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆଉ 22% ପୁଅ ପିଲା ଚାହୁଁଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ଜମା 12% ପିଲା ଚାହୁଁଛନ୍ତି। ତା ବାଦ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଯେଉଁ ବିଶ୍ୱବିଦ୍ୟାଳୟ ଅଛି ତ ତା ଦେହରେ ବହୁତ କମ୍ ମାତ୍ରାରେ ପିଲା ପଢ଼ିବାକୁ ଚାହୁଁଛନ୍ତି। ତାପରେ ଦେଖନ୍ତୁ, ମୁଁ ଏଠି ପଚାରିଥିଲି 250ରୁ 450 ରାଙ୍କ ଭିତରେ କେଉଁମାନେ ରହିବେ ବୋଲି ଭାବୁଛନ୍ତି, ଯାହାର ଉତ୍ତର ଦେଖନ୍ତୁ 80 ଜଣ ପିଲା ରେସ୍ପନ୍ସ କରିଛନ୍ତି କି ହଁ ମାରିଛନ୍ତି 250ରୁ 450 ରହିବେ କେଉଁମାନେ ନା ମୁଁ କହିଥିଲି ଯେମିତି 60 ତଳକୁ ଯେଉଁମାନେ ଥିବେ ସେମାନେ ରହିପାରିବେ। ତ ଏଠି ଦେଖନ୍ତୁ 62% ପିଲା ହଁ ମାରିଛନ୍ତି। ତାପରେ ଝିଅ ପିଲାମାନେ କେଉଁଠି ପଢ଼ିବା ପାଇଁ ଚାହୁଁଛନ୍ତି ବା ଏଇଟା ବହୁତ ଇଚ୍ଛୁକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ମୁଁ ଆଣିଥିଲି, ଯେଉଁଥିପାଇଁ ଦେଖନ୍ତୁ ମ୍ୟାକ୍ସିମମ୍ ନମ୍ବର ଅଫ୍ ଝିଅ ପିଲା ଯେତିକି 27% ଝିଅ ପିଲା ଚାହୁଁଛନ୍ତି ରେଭେନ୍ସାରେ, 39 ସବୁଠାରୁ ଅଧିକ ପିଲା ଚାହୁଁଛନ୍ତି କେଉଁଠି ନା ସରି 27% ପିଲା ଚାହୁଁଛନ୍ତି ଉତ୍କଳରେ, 39% ପିଲା ଚାହୁଁଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ, ଆଉ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଦେଖିପାରୁଥିବେ ପରସେଣ୍ଟେଜ୍ 8% ପାଖାପାଖି, 13% ପିଲା ଚାହୁଁଛନ୍ତି ସମ୍ବଲପୁରରେ ପଢ଼ିବା ପାଇଁ ଏବଂ ଅନ୍ୟାନ୍ୟ ଯେତିକି ସବୁ ଆପଣ କଲର୍ ଦେଖିପାରୁଥିବେ କେଉଁ କେଉଁ ୟୁନିଭର୍ସିଟିରେ ପଢ଼ିବା ପାଇଁ ଚାହୁଁଛନ୍ତି। ପୁଣି ଆଉ ଗୋଟେ ପ୍ରଶ୍ନ ମୁଁ କରିଥିଲି, ଏଠି ଟିକେ ଉଲ୍ଟପାଲ୍ଟ ହେଇଯାଇଛି କିନ୍ତୁ ଆପଣ ବୁଝିପାରୁଥିବେ, ଚଳିତ ବର୍ଷର 1ରୁ 100 ରାଙ୍କ ଭିତରେ କେଉଁମାନେ ରହିବେ ବୋଲି ଭାବୁଛନ୍ତି, ଯାହାର ଦେଖନ୍ତୁ ଅଧିକାଂଶ ପିଲା କହୁଛନ୍ତି ଆମେ ରହିବୁ ନାହିଁ, ଅର୍ଥାତ୍ 60 ଉପରେ ଯେଉଁମାନେ ଅଛନ୍ତି 73% ପିଲା କହୁଛନ୍ତି ନା ମୁଁ ଭାବୁନି, କାରଣ ତାଙ୍କର ପରୀକ୍ଷା ଭଲ ହେଇନି। ଆଉ ଯେଉଁ 26% ପିଲା ରହୁଛନ୍ତି ସେମାନେ କହୁଛନ୍ତି ନାଇଁ ଆମର ପରୀକ୍ଷା ଭଲ ହେଇଛି ଏବଂ 60 ପ୍ଲସ୍ ଅଛି, ତେଣୁକରି ମୁଁ ଭାବୁଛି 1ରୁ 100 ଭିତରେ ରହିବି। ତାପରେ ଦେଖନ୍ତୁ ପଚାରିଥିଲି କି ଚଳିତ ଥର 100ରୁ 250 ରାଙ୍କ ଭିତରେ କେଉଁମାନେ ରହିବେ, ଯେଉଁମାନେ 55ରୁ 60 ରଖିଛନ୍ତି ସେଇ ପିଲାମାନେ ଦେଖନ୍ତୁ ମତ ଦେଇଛନ୍ତି କି 55% ପିଲା ଚାହୁଁଛନ୍ତି ଭାବିଛନ୍ତି ନାଇଁ ଆମେ 100ରୁ 250 ଭିତରେ ରାଙ୍କରେ ପାଇଯିବୁ ଏବଂ ଆଉ ଅନ୍ୟାନ୍ୟ ଭାବୁଛନ୍ତି ନା ହେବ ନାହିଁ। ତାପରେ ସେଭଳି ଦେଖନ୍ତୁ ମୁଁ ଏଠି ପଚାରିଥିଲି ଫିଡ଼ବ୍ୟାକ୍ ନେବା ପାଇଁ କି ସର୍ଭେରେ ଅଂଶଗ୍ରହଣ କରି କିପରି ଲାଗୁଛି, ବହୁତ thank you, thank you କି ସର୍ଭେରେ ବହୁତ ପିଲାମାନେ ଅଂଶଗ୍ରହଣ କଲ। 80 ପିଲା ବି ବହୁତ କମ୍, ମାନେ ସରି, ବହୁତ ବେଶୀ। ତ ଦେଖନ୍ତୁ, 90% ଏବଭ୍ ପିଲାମାନେ କହିଛନ୍ତି ବହୁତ ଭଲ ଲାଗୁଛି ଏବଂ ଧନ୍ୟବାଦ ସହିତ ମୁଁ ଗୋଟେ ଇମୋଜି ବାଲା ଦେଇଥିଲି ଗୋଟେ। ସେଠାରେ ଦେଖନ୍ତୁ, ମ୍ୟାକ୍ସିମମ୍ ନମ୍ବର ବହୁତ ପିଲାମାନେ ସବୁ ଇମୋଜି ମାନେ ଦେଇଛନ୍ତି, ଭୋଟ୍ ଦେଇଛନ୍ତି। ତ ଏଇଭଳି ଭାବରେ ଦେଖୁଥିଲେ ଏଇ ସର୍ଭେଟାରେ ଥିଲା। ତ ଅଲମୋଷ୍ଟ ଏ ସର୍ଭେରୁ କହିବାକୁ ଗଲେ ଏ ବର୍ଷ କଟଅଫ୍ ପୁରା କମିଯିବ। ଆଉ କେତେ କମିବ ସେଇଟା ମୁଁ ଠିକ୍ ଆକଳନ କରିପାରୁନି। ମେ ବି ଯଦି କମିବ 2 କିମ୍ବା 3 ପରସେଣ୍ଟରୁ କମିକି 5-6 ପର୍ଯ୍ୟନ୍ତ ଯାଇପାରେ। ଏବଂ ଏ ବର୍ଷ ସିଓର ଥାନ୍ତୁ କି ଉତ୍କଳ ହିଁ ହାଇଏଷ୍ଟ କଟଅଫ୍ ନେବ। ଏବଂ ବହୁତ ପିଲାଙ୍କର, ମାନେ ସବୁ ତ ନୁହେଁ, କିନ୍ତୁ ମାତ୍ରାଧିକ ପିଲାଙ୍କର ଏକ୍ଜାମ୍ଟି ଖରାପ ହେଇଛି, କାରଣ ମାନେ କୋଶ୍ଚିନ୍ ଲେଭେଲଟି ହାର୍ଡ଼ ଥିଲା। ତ ଏ ବର୍ଷ ସିଓର ଥାନ୍ତି କଟଅଫ୍ କମିଯିବ, ସମସ୍ତେ ଆରାମସେ ସବୁ ପିଲାମାନେ ର୍ୟାଙ୍କ ପାଇଯିବେ। ଆଉ ଜମା ବି ୱରିଡ୍ ହୁଅ ନା, ଏକ୍ଜାମ୍ ଭଲ ହେଇଛି, ଏକ୍ଜାମ୍ ତ ହେଇଯାଇଛି। ଦେନ୍ ରେଜଲ୍ଟକୁ ୱେଟ୍ କର। ଏଇନା ଗ୍ରାଜୁଏସନ୍ ମାର୍କକୁ ଅପଡ଼େଟ୍ କର। ଯେଉଁମାନେ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିବାକୁ ଚାହୁଁଛ, ମୁଁ ଡେସ୍କ୍ରିପସନ୍ ବକ୍ସରେ ବା ଏଣ୍ଡ ସ୍କ୍ରିନ୍ରେ ବା I ବଟନ୍ରେ ସବୁ ଦେଇଦେଇଥିବି ଭିଡ଼ିଓର ଲିଙ୍କ୍ ମୋର, ସେଠି ଯାଇକି ଦେଖିକି ଅପଲୋଡ଼ କରିପାରିବ। ଆଉ ଜମାରେ ବି ଟେନସନ୍ ନିଅନି। ଏଥରକ ଦେଖ, ଏଇ ଭୋଟ୍ରେ ସବୁ ପିଲାମାନେ ମତ ଦେଇଛନ୍ତି, ମାନେ ଅଧିକାଂଶ ପିଲା ଯେଉଁମାନେ ଭୋଟ୍ରେ ସାମିଲ ହେଇଛନ୍ତି ବିଭିନ୍ନ ଅଞ୍ଚଳରୁ, ମତ ଅନୁସାରେ ତାଙ୍କର ଯେଉଁ ଏ ବର୍ଷ ଏଣ୍ଟ୍ରାନ୍ସଟି ଦେଲେ ସେଇଟା ଭଲ ହୋଇନାହିଁ। ତ ସେଇ ଅନୁସାରେ ଦେଖିବାକୁ ଗଲେ ଅଲ୍ ଓଭର୍ ଏ ବର୍ଷ କଟଅଫ୍ କମିଯିବ ଏବଂ ପିଲାଙ୍କର ହିତକୁ ନେଇକି ସେମାନେ କାମ କରିବେ। ତେବେ ଏଇ ଭିଡ଼ିଓଟା ଥିଲା ଏତିକି। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ମୋ ପାଇଁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ଭିଡ଼ିଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖା ହେବ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ବଜାଇ ରଖିଥାନ୍ତୁ, ସେଭଳି ଭାବରେ ମୋତେ ଭଲ ପାଇବା ଦେଇ ରଖିଥାନ୍ତୁ ଏବଂ ମୁଁ ଆପଣଙ୍କ ପାଇଁ ଅନ୍ୟାନ୍ୟ ଇନଫର୍ମେସନାଲ୍ ଭିଡ଼ିଓ ଆଣିବା ପାଇଁ ଆହୁରି ମାନେ ଚେଷ୍ଟା କରୁଅଛି। ତେବେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।